କଫସିରଫ ସିଜ୍ କରିଛି ସଦର ପୋଲିସ, କିନ୍ତୁ ଏ ସିଜ୍କୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବଲାଙ୍ଗୀର ସଦର ଏସଡିପିଓ ପ୍ରେସମିଟ୍ରେ ସୂଚନା ବି ଦେଲେ ଯେ ଦୁଇଟି କାର, ଗୋଟିଏ ଟ୍ରକ୍ ସିଜ୍ ହୋଇଛି, ଆଉ ସେ ଭିତରୁ ମାତ୍ର 20 କେଜି ଗଂଜେଇ, 80 ବୋତଲ କଫସିରଫ ଜବତ ହୋଇଛି। ହେଲେ ପୋଲିସକୁ_ଚକମା ଦେଇ 12 ଅପରାଧୀ କିଭଳି ଭାବରେ ଫେରାର ମାରିଲେ, ସାଙ୍ଗରେ ନେଇଗଲେ 2 କ୍ୱିଣ୍ଟାଲରୁ ଅଧିକ ଗଂଜେଇ। ତେଣୁ ଏବେ ପ୍ରଶ୍ନ ଆସିବା ସ୍ୱାଭାବିକ, ପ୍ରଶ୍ନ ମଧ୍ୟ ଉଠୁଛି ଯେ ପୋଲିସ କାହିଁକି ଫେଲ୍ ମାରିଲା, ପୋଲିସର ଅଧିକ ଟିମ୍ କାହିଁକି ସାମିଲ ହୋଇନଥିଲେ ଚଢ଼ଉରେ, ଏବଂ ଇଏ ଫେଲ୍ ମାରିଲେ ନା ଇଏ ଖସିଗଲେ ନା ଖସାଇ ଦିଆଗଲା, ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଯୋଡ଼ୁଛନ୍ତି। ମନୋରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଇଏ ପ୍ରକୃତରେ ପୋଲିସର ବିଫଳତା, ଫେଲ୍ ନା ଇଏ ଗୋଟେ ଫେଲ୍ ରୂପ ଦିଆଯାଉଛି, ପ୍ରକୃତରେ ଖସେଇ ଦିଆଯାଇଛି କି, ଏମିତି ଅନୁମାନ ହେଉଛି କି?
ରଶ୍ମି, ଦେଖନ୍ତୁ, ଇଏ ହେଉଛି ପୋଲିସର ପ୍ରେସ୍ ନୋଟ୍। ପ୍ରେସ୍ ନୋଟ୍ରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଆମେ ଖବର ପାଇଲୁ, ଖବର ପାଇକି ଟିମ୍ ପହଞ୍ଚିଲା ଏବଂ ଟିମ୍ ଯାଇକି ଚେଜ୍ କଲା। ତା ଅର୍ଥ ଟିମ୍ ଯାଇକି ଚେଜ୍ କଲା ହେଲା, କାହାକୁ ଚେଜ୍ କରିଛି ନା ଗଞ୍ଜେଇ ବେପାରୀଙ୍କୁ ଚେଜ୍ କରିଛି। ତିନୋଟି ଗାଡ଼ିକୁ ଅଟକ ରଖିଛି। ତିନୋଟି ଗାଡ଼ିର ତିନି ଜଣ ଡ୍ରାଇଭରକୁ ବି ପୋଲିସ ଧରି ପାରିଲା ନାହିଁ। ପୋଲିସ ଟିମ୍ ଯାଇଛି, ଇଏ ପୋଲିସର ପ୍ରେସ୍ ରିପୋର୍ଟରେ ଲେଖାଯାଇଛି ଯେ ପୋଲିସର ଟିମ୍ ଯାଇଛି, ତିନୋଟି ଗାଡ଼ି, ଗୋଟେ ଟ୍ରକ୍, ଦିଟା କାର, ଏବଂ ଗୋଟେ ଟ୍ରକ୍, ଦିଟା କାର, ତିନୋଟି ଡ୍ରାଇଭରକୁ ମଧ୍ୟ ଅଟକେଇ ପାରିଲା ନାହିଁ ପୋଲିସ। କେବଳ ଜଣେ ମାତ୍ର ଗିରଫ ହେଇଛି। ଏସଡିପିଓ ତାପରେ କହୁଛନ୍ତି ଯେ 12 ଜଣ ଖସିଗଲେ ଗୋଟିଏ କାରରେ। ଆପଣ 5 ସିଟର କାରରେ 12 ଜଣ ଖସିଗଲେ, 2 କ୍ୱିଣ୍ଟାଲ ଗଞ୍ଜେଇ ନେଇକି ଫେରାର ମାରିଲେ। ଇଏ ସୁଯୋଗ କେମିତି ଦେଲା ପୋଲିସ? ପୋଲିସ ପାଖରେ ଶସ୍ତ୍ର ଥିଲା ନା ନିରସ୍ତ୍ର ହେଇକି ପୋଲିସ ଯାଇଥିଲା? ପୋଲିସ ଟିମ୍ କହିଲେ 4-5 ଜଣ ଯାଇଥିଲେ ନା ଜଣେ ମାତ୍ର ଯାଇଥିଲେ? ଏବଂ ତାପରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏନଡିପିଏସ୍ ଆକ୍ଟର ଯୋଉ ଧାରା ରହିଛି ବା ବିଏନଏସ୍ ର 185, ବିଏନଏସ୍ ର 185 ଅର୍ଥ ଯେ ଯୋଉ ଜାଗାରେ ଗଞ୍ଜେଇ ସିଜ୍ ହେବ ସେଇ ଜାଗାରେ ମାଜିଷ୍ଟ୍ରେଟ ଯାଇକି ଗଞ୍ଜେଇର ମାପଚୁପ କରିବେ, ତାର ଭିଡିଓ ଅଡିଓ ହେବ। ଏଠି ସନ୍ଦେହ ହେଉଛି ସେ ଅଞ୍ଚଳରେ କେତେବେଳେ ପୋଲିସ ଚେକ୍ କଲା, କେତେବେଳେ ମାଜିଷ୍ଟ୍ରେଟ ଗଲେ, ଗଞ୍ଜେଇର ମାପଚୁପ କଲେ, ତାର କୌଣସି ସାକ୍ଷୀ ନାହାନ୍ତି, ସେଠି କୌଣସି ଲୋକ ଦେଖି ନାହାନ୍ତି। ଯୋଉ ମାଜିଷ୍ଟ୍ରେଟଙ୍କ ନାଁ କହୁଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ସେ ମାଜିଷ୍ଟ୍ରେଟକୁ, ଯିଏ ମାଜିଷ୍ଟ୍ରେଟ ଡ୍ୟୁଟିରେ ଥିଲେ, ତାଙ୍କୁ ଫୋନ କରିଥିଲି। ସେ କଥାକୁ ବାହାରେଇ ଗଲେ, ସ୍ପଷ୍ଟତାର ସହିତ କହିଲେ ନାହିଁ ଯେ କୋଉଠିକୁ ସେ ମାଜିଷ୍ଟ୍ରେଟ ହେଇକି ଯାଇଥିଲେ, କୋଉଠି ମାପଚୁପ କଲେ। ଏଇଠି ସନ୍ଦେହ ହେଉଛି ଯେତେବେଳେ ପୋଲିସ ଟିମ୍ ଖବର ପାଉଛି ଏବଂ ଯାଇକି ଏତେ ନିଶାଦ୍ରବ୍ୟ ଯାଉଥିବା ଗାଡ଼ିକୁ ଚେକ୍ କରୁଛି, ମାତ୍ର ଜଣେ ଗିରଫ ହେଉଛନ୍ତି ଆଉ 12 ଜଣ ଫେରାର ମାରି ଯାଉଛନ୍ତି। ଏଇଠି ତ ପୋଲିସର ଏଫିସିଏନ୍ସିକୁ ନେଇକି ସନ୍ଦେହ ହେବା ସ୍ୱାଭାବିକ। ତ ଇଏ ଯୋଉ ଫିସି ଇଣ୍ଟେନସନ ରହିଛି, ଆଜି ନିଶ୍ଚିତ ଭାବରେ ବଲାଙ୍ଗୀର ଏସପି ଆକୁ କଗ୍ନିଜେନ୍ସରେ ନେବେ ଏବଂ ତଦନ୍ତ କରିବେ। ଏଇଥିପାଇଁ ଯେ ଯେତେବେଳେ କଫ୍ ସିରପ୍ ଧରା ପଡ଼ିଛି, ଏବେ ଯିଏ ଆଇଜି ଉତ୍ତରାଞ୍ଚଳ ଅଛନ୍ତି ହିମାଂଶୁ ଲାଲ, ସେ ଯେତେବେଳେ ଡିଆଇଜି ଉତ୍ତରାଞ୍ଚଳ ଥିଲେ ସ୍ପଷ୍ଟ ଭାବରେ ଟ୍ୱିଟ୍ କରିଥିଲେ ଯେ ଏ ଅଞ୍ଚଳରେ କଫ୍ ସିରପ୍ ଏଭଳି ଭାବରେ ବ୍ୟାପକ ହେଇଛି, ଯଦି ତାକୁ ଚେକ୍ କରା ନଯିବ ତାହେଲେ ଇଏ ପଞ୍ଜାବ ହେଇଯିବ। ଇଏ ଖୋଦ୍ ଡିଆଇଜି ହିମାଂଶୁ ଲାଲ ଟ୍ୱିଟ୍ କରିକି ଲେଖିଥିଲେ। ତ ଯେତେବେଳେ କଫ୍ ସିରପ୍ ଗଞ୍ଜେଇ ବୋଝେଇ ହେଇକି ଯାଉଛନ୍ତି ଏବଂ ପୋଲିସ ଏତେ ମାତ୍ରାରେ ବିଫଳ ହେଉଛି, ତାହେଲେ ସେ ଟିମ୍କୁ ଏସପି ଗ୍ରିଲିଂ କରିବା ବହୁତ ଜରୁରୀ ଯେ ଇଏ ଖସିଗଲେ, ଖସେଇ ଦିଆଗଲା ନା ତ୍ରୁଟି କୋଉଠି ରହିଲା। ଯଦି ଖବର ସଠିକ ଥିଲା, ଗାଡ଼ିରେ ନିଶା ଥିଲା ଏବଂ ତାହେଲେ ସେମାନେ ଫେରାର କେମିତି ହେଲେ? ଇଏ ପୁଣି ଅଧିକ କୋଉ ଜାଗାରେ ନୁହେଁ, ସହରର ଉପକଣ୍ଠରେ, ବାଇପାସରେ, ଯୋଉଠି ଏପଟ ସେପଟ ପୋଲିସ ଭ୍ୟାନ୍ ଦିଟା ରହିଲେ ଅଟକେଇ ହେବ। ଦେଖନ୍ତୁ, କିନ୍ତୁ ଏସଡିପିଓ କହୁଛନ୍ତି ତିନୋଟି ଯେ ଗାଡି ଆମେ ସିଜ୍ କରିଛୁ।
ନାଇଁ, ଏସଡିପିଓଙ୍କ ତରଫରୁ କଣ ପ୍ରତିକ୍ରିୟା ଆସୁଛି ପ୍ରକୃତରେ ମନୋରଞ୍ଜନ, ଯେ ପୋଲିସ ଟିମ୍ର ଅର୍ଥ ଆମେ କଣ ବୁଝିବୁ?
ଲୋକ କୁଆଡେ ଗଲେ? 2 କ୍ୱିଣ୍ଟାଲ ଗଞ୍ଜେଇ ନେଇକି ଫେରାର ହେବା ପାଇଁ ଇଏ ସନ୍ଦେହ ହେଉଛି।
କେତେ ଜଣିଆ ପୋଲିସ ଟିମ୍ ଯାଇଥିଲେ ଏବଂ ଅଟକେଇବା ପାଇଁ ଚେଷ୍ଟା କରୁଥିଲେ ବା ଇଏ ପୁରା ଅପରେସନରେ ସାମିଲ ହୋଇଥିଲେ?
ଦେଖନ୍ତୁ ରଶ୍ମି, ଇଏ ତ ସ୍ପଷ୍ଟ ଭାବରେ ଏଠି ଲେଖା ହେଇଛି ଯେ ଆଇଆଇସି ସଦର ଯେତେବେଳେ ଖବର ପାଇଲେ, ସେ SI sub inspector SN Bhue ଏବଂ staff proceeded to the spot. Staff ମାନେ ନିଶ୍ଚିତ ଭାବରେ ପୋଲିସର ପେଟ୍ରୋଲିଂ ଭ୍ୟାନରେ ଆପଣ ନିଜେ ଦେଖିଛନ୍ତି, ଇଏ ସାଧାରଣ କଥା, 4ରୁ 5 ଜଣ ଷ୍ଟାଫ ନିଶ୍ଚିତ ଭାବରେ ଅତି କମରୁ କମ ଥିବେ।
ବିଲକୁଲ।
ଏବଂ ସଦର ଥାନା ଠାରୁ ବେଶୀ ଦୂର ନୁହେଁ, ଗୋଟିଏ 2 କିଲୋମିଟର ଦୂରରେ ଏ ଘଟଣା ଘଟିଛି। ତ ସେଇଠି କିନ୍ତୁ ମୁଁ ଆଉ ଯୋଉ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହୁଛି ଯେ ବିଏନଏସ୍ ର 185 ଧାରାରେ ତାର ତ ଭିଡିଓ ଅଡିଓ ରେକର୍ଡ ହେବା କଥା। ଯୋଉଠି ଗଞ୍ଜେଇ ଧରାଯିବ ସେଇଠି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାପଚୁପ ହବ। ଯଦି ଏସପି ମହୋଦୟ ସେ ଭିଡିଓ ଅଡିଓ ଟିକକ ମାଗିଦେବେ ଯେ କେତେ ଗଂଜେଇ ଧରା ପଡ଼ିଥିଲା, ସେ ପାରିପାର୍ଶ୍ୱିକ ପରିସ୍ଥିତି କ'ଣ ଥିଲା, ତାହେଲେ ତ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ଯଦି ଏସ୍ପିଙ୍କୁ ଅନ୍ଧାରରେ ରଖିକି ଏଭଳି ଖସେଇ ଦିଆଯାଇଛି ବା ପୋଲିସ ଧରି ପାରିନାହିଁ, ଇଏ ବି ତ ଗୋଟେ ବଡ଼ ବିଡ଼ମ୍ବନା ନା। ଗୋଟେ ପୋଲିସ ଟିମ୍ ଆଗରେ 12 12 ଜଣ ଯଦି ଅପରାଧୀ ଫେରାର ହେଇଯାଉଛନ୍ତି, ନିଜେ
ନା ଭିଡିଓଗ୍ରାଫି ଅଛି, ନା କୌଣସି ପ୍ରମାଣ ଅଛି। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ପୋଲିସ ତରଫରୁ ବା ଏସଡିପିଓଙ୍କ ତରଫରୁ ଯାହା ସୂଚନା ଦିଆଯାଉଛି ଯେ ଆମେ ଅପରେସନରେ ସାମିଲ ହେଲୁ ଏବଂ କୋଉଠି ନା କୋଉଠି ସମସ୍ତଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଆଶ୍ଚର୍ଯ୍ୟର କଥା ଡ୍ରାଇଭରକୁ ବି ଧରାଯାଇ ପାରୁନାହିଁ। ସେପଟେ କୁହାଯାଉଛି କି ଗୋଟେ 5 ସିଟର ଗାଡ଼ିରେ 12 ଜଣ ଅଭିଯୁକ୍ତ ବା ଅପରାଧୀ ସେମାନେ ଫେରାର ମାରିଗଲେ ଏବଂ ପୋଲିସ କିଛି କରିପାରିଲା ନାହିଁ। ବାସ୍ତବରେ ଖସିଗଲେ ନା ଖସେଇ ଦିଆଗଲା ଜାଣିଶୁଣି ପୋଲିସ ତରଫରୁ, ଇଏ ତମାମ ପ୍ରଶ୍ନ ଆସିବା ବି ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ବାବଦରେ ବଲାଙ୍ଗୀର ଏସଡିପିଓ କଣ କହିଥିଲେ ଶୁଣିବା।
ପୋଲିସ, ଆମର ସଦର ପୋଲିସ କିଛି ରିଲାଏବଲ ସୋର୍ସରୁ ଖବର ପାଇଥିଲା ଏବଂ ପାଇଲା ପରେ ସେ ସଦେଇପାଲି ଯୋଉ ସୋଲାର ପ୍ଲାଣ୍ଟ ଅଛି ସେ ପାଖରେ ଚଢ଼ଉ କରିଥିଲା। ଚଢ଼ଉ କରିକି ଆମର ତିନିଟି ଗାଡ଼ି, ଦୁଇଟା ଗାଡ଼ି ସେଇ ଜାଗାରୁ ଆଉ ଗୋଟେ ପଥର ଚେପାପଟୁ ଗୋଟେ ଗାଡ଼ି, 20 କିଲୋ 420 ଗ୍ରାମ ଆମର ଗଂଜେଇ ଏବଂ 80 ବୋଟଲ ଯୋଉ କଫସିରଫ, ଏସ୍କପ୍ କଫସିରଫ ଏବଂ କିଛି ଟାବଲେଟ୍, ତା ଦେହରେ କିଛି ବଟଲ, ଗୋଟେ ବଟଲରେ ସେମାନେ ଯୋଉ ମିଶାଉଛନ୍ତି ସେ ବଟଲ ତାକୁ ଜବତ କରିଥିଲେ। ନାଇଁ, ଫେରାର ଆମ ପାଖରେ ଆକ୍ଚୁଆଲି ଜଣେ ଲୋକ ଆରେଷ୍ଟ ହେଇଛି ବର୍ତ୍ତମାନ, ସେ ବ୍ରିଜାର ଡ୍ରାଇଭର ଯୋଉଟା ଗାଡ଼ିର, ଏବଂ ତାର ଇନଫର୍ମେସନରେ ଆଉ 12 ଜଣ ଥିଲେ, ସେ 12 ଜଣଙ୍କୁ ଆମେ ତୁରନ୍ତ ଗିରଫ କରିବୁ। ନାଇଁ, ସେମାନେ ସବୁ ଫେରାର ହେଇଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଜଣାପଡିବ ଆକ୍ଚୁଆଲି କୋଉଠୁ ଆସୁଥିଲା, ପ୍ରୋକ୍ୟୁରମେଣ୍ଟ, ସୋର୍ସ ଅଫ ପ୍ରୋକ୍ୟୁରମେଣ୍ଟ, କୋଉଠି ଡିସ୍ପୋଜ କରିଥାନ୍ତେ ସେସବୁ।
Sri Sri University. Admission open.